ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ହି ସମସ୍ତେ ଭଲ ଥିବ। ଆଉ ଆମର ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଝୁରି ରହିଥାନ୍ ଭିଡ଼ିଓରେ କଣ୍ଟିନ୍ୟୁ। ଆଉ ଆଜି ହେଉଛି ଦିନ ଶୁକ୍ରବାର ଆରୁ ଇହାଦେ ବଜିଛେ 8। ତ ମୁଇଁ ଗାଧି ପାଧି କରି ଇଟା ପଲେଇ ଆଇଛେ ଆଉ ଉପରକେ ଟିକେ ପୂଜା କରମି ବୋଲି। ତ ଆଜ ଦିନ ସାକିର କାଣା କାଣା ମୁଇଁ କରୁଛେ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଜୁଡ଼ି ଥାଉନ୍ ଭିଡ଼ିଓରେ ଆଉ ଯାଉ ଦେଖମା ଭିଡ଼ିଓ।
ତ ଦେଖନ୍ ଫ୍ରେଣ୍ଡସ୍, ଇଟା ଶୋଭିତ ଆମର୍ ପଢ଼ିକରି ନାଇଁ ଥେନ ଆରୁ 4 ବଜେ ଏଥର ଛୁଟି ଦଉଛନ୍ ଏମାନଙ୍କରଟା, 4:30 ଯେନ୍ ଦଉଥିଲେ। ତ ଏଇଟା ମୁଇଁ ବାଟ ଦେଖୁଛେଁ ଆଉ 4:40 ହେଇଯାଇଥିଲାନ। ଘରକେ 4:30 ତକ୍ ପହଞ୍ଚି ଯାଉଛନ୍, ବାକି ଆଜ ଟିକେ ଲେଟ୍ ହେଇଥିଲାନ। ତ ଟିକେ ମନ୍ କେନ୍ତା ଲାଗ୍ସି, ଛୋଟ୍ ମାନଛନ୍ ମାନେ ଆର୍ ନାଇଁ ଆଇବାର୍ ତକ୍ ବେଲେ ଏଟା ବାଟ ଦେଖୁଥିଲି। ଆଉ ଦେଖୁନ୍, ଏଟା ଫେର୍ ରାତିରଟା। ରାତି ମୁଇଁ ବନେଇଛେଁ ତରକାରୀ, ଫୁଲକୋବି, ଆଲୁ, ବାଇଗଣ ଟିକେ ଦେଇକି ତରକାରୀ, ଆଉ ଏଟା ଅଟା ଚିଟକା ହେଇଛେ ଆଉ ରୁଟି ବନାମି। ତ ଯୋଡ଼ି ହେଇଥାନ୍ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ। ଆଉ ଦେଖୁନ୍, ଏଇଟା ମୁଇଁ ବିରି ଚାଉଳ ବି ବତୁରେଇଛେଁ ସକାଲେ, କାଲି ସକାଳ ପଡ଼ା ଶନିବାର ତ ନେବା ବୋଲିକରି। ଆଉ କାଲିର ଭିଡ଼ିଓ ଏଇଟା, ଆଜି ଦେଖିବେ ଆପଣମାନେ। ତ ଏଇଟା ସକାଲରଟା ବି ପଖାଲ ଆଉ ଅମୃତଭଣ୍ଡା ସନ୍ତୁଳା ଏନ୍ତା ରହିଯାଇଛେ। ଆଉ ଆଜ୍ ବେଲା ପିଢ଼ା ବହୁତ କରିଥିଲା, ମୁଇଁ ଧୁଇଥିଲି ଟିକେ। ତ ଦେଖୁନ୍, ଆମର୍ ରୁଟି ଆଉ ତରକାରୀ ହେଇଗଲା ରେଡ଼ି। ତ ଚ୍ୟାନେଲ୍ରେ ଯେନ୍ମାନେ ଆମର୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବ ଆଉ ଚ୍ୟାନେଲ୍କେ, ସରି, ଭିଡ଼ିଓ ଯଦି ଭଲ୍ ଲାଗବା ଆପଣମାନଙ୍କୁ ବେଲେ ଲାଇକ୍ କରବ, କମେଣ୍ଟ କରବ। ତ ଦେଖୁନ୍, ଆଉ ନିନି ମାନେ ଆମର୍ ଯେନ୍ ଭୁବନେଶ୍ୱରରେ ଅଛନ୍, ସେମାନେ ତାକର୍ ପାଖେ ଗଜଲକ୍ଷ୍ମୀ ପୂଜା ହଉଥିଲା ତ ଦେଖି ଯାଇଥିଲେ। ଆଉ ଏଇଟା ଟିକେ ଟିକେ ଭିଡ଼ିଓ କରିଥିଲା ଆଉ ପଠେଇଥିଲା ବେଲେ ମୁଇଁ ଦେଇନେଇଛେ, ଆପଣମାନେ ଦେଖିବେ। ତ ଗଜଲକ୍ଷ୍ମୀ ପୂଜା, ଜୟ ମା ଗଜଲକ୍ଷ୍ମୀ। ଆଉ ହଉଛେ ତେଲ୍ ସେନ ଏବ୍ ତକ୍ ନୁହେଁ, ଏଇଟା ବିସର୍ଜନ କରନ୍ ବାଗିର୍ ଲାଗୁଛେ। ବେଲେ ଏଇଟା ଦେଇ ନେଇଥିଲା ବେଲେ ମୁଇଁ ଦେଇନେଇଛେଁ। ଆଉ ବହୁତ ବଢ଼ିଆ ସେ ସଜା ହେଇଛେ। ତ ଆମର୍ ଇ ପାଖେ ଆଖେ ତ ନାଇଁ ହେବାର୍, ବାକି ଦେଖୁନ୍। ଆଉ ମୁଇଁ ଏଇଟା ଫେର୍ ଆଜି ସକାଲେ, ଶନିବାର ଦିନ ସକାଲଟା ଏଇଟା ଶୋଭିତ ଲାଗି ଇଟଲି ଆଉ ଚଟନି ବନାଲି। ଆଉ ଆମର୍ ଲାଗି ବେଲେ ତାର୍ ବାପା ନାଇଁ ଖାନ୍ ଇଟଲି, ତ ତାକର୍ ଲାଗି ପିଠା ବନା ହେଇଛେ। ଆଉ ମୋର୍ ଲାଗି ଚାରିଟା ଇଟଲି ମୁଇଁ ରଖିଛେଁ। ତ ଦେଖୁଥାଉନ୍ ଭିଡ଼ିଓ ଆଉ ଲାଷ୍ଟ ତକ୍ ଦେଖିବେ। ଆଜିର ଭିଡ଼ିଓ ବେଶୀ ଲମ୍ବା ନାଇଁ କରି ମୁଇଁ, 6 ମିନିଟ୍ ହେନ୍ତା ଅଛେ। ତ ଫେର୍ ଇଟା ଗାଧି ଗୁଧା କରି ପଲେଇ ଆଇଲିନ ଆରୁ କପଡ଼ା କୁପଡ଼ି ସବୁ ରଖିଛେଁ, ପ୍ୟାନ୍ ବି ରଖିଛେଁ, ପୂଜା ବି ଟିକେ କର୍ମି ଉପରେ। ଆଉ ଉପରେ ଏକେସାରି କପଡ଼ା ଆଉ ପ୍ୟାନ୍ ଧରିକରି ଯାଏସିଁ, ଏକେସାରି ଥରକେ କାମ୍ ପଡ଼ବା ବୋଲି। ଆଉ ଦେଖୁନ୍, ଆଜ୍ ବାଦଲ କିନି ବହୁତଟେ କରୁଛେ। ତ ବାଦଲ ଲାଗି ବି ଏଇଟା କାଠ ଯେନ୍ ଅଛେ, ଏଟାକେ ମୁଇଁ ବଏଲି ଥୋଇନିଅ ଆଉ ଏଥିର୍ ଉପରେ କାଣା ଗୋଟେ ଖାପି ନେବ ପାଲ୍ ପୁଲି, ଆଉ ଫେର୍ ବର୍ଷା ହେଲେ ଭିଜିଯିବା ବୋଲି। ବାକି ଦେଖଲା ବେଲେ ଫେର୍ ଖରା ହେନ୍ତା କରୁଛେ। ଆଉ ଏଇଟା ଦେଖୁନ୍, ଉପରେ ଆମର୍ ତଲର୍ ଭିଡ଼ିଓ ଟିକେ କରିନେଇଥିଲି। ତ ଉପରେ ଏଇଟା ବହୁତ ବଢ଼ିଆ ଦିଶୁଥିଲା। ଆଉ କେଡ଼େ କେଡ଼େ ଏଇଟା ଚିଲ୍ କି କାଣା ଯେ ମାନେ ଏଇଟା ଉଡ଼ୁଛନ୍। ତ ବାଦଲ କରିଛେ ଆଉ ପବନ ବି ବହୁତ ଦଉଛେ, ଯେନ୍ତା କରିଛେ ଯେ ପୁରା ବର୍ଷା ହେବା ବାଗିର୍ ଲାଗୁଛେ। ବାକି ବର୍ଷା ନାଇଁ ହୁଏ କି ହେବା ଯେ ଫେର୍ ଖରା କରି ବସଲାନ। ତ ଏଇଟା ଦେଖୁନ୍, ଅଡ଼ାଲି ମୁଇଁ ମହାପ୍ରଭୁଙ୍କର ବନ୍ଧା ବୁନ୍ଧି କରିକିରି ଇହାଦେ ପୂଜା କର୍ମା। ଆଉ ସେ ଅଏଲା ଯେନ୍ ଆଚାର୍ କରବାର୍ ଲାଗି ଯେନ୍ ଦେଇଥିଲି, ତ ଏନ୍ତା ହେଇଛେ। ଆଉ ଦେଖୁନ୍, ଗଞ୍ଜା ଗଛ ଯେନ୍ କାଟି କାଟି ଜଗେଇଥିଲୁ, ଏ ଗଞ୍ଜା ଗଛ ମାନେ ସବୁ ବଞ୍ଚିଛେ। ତ ହେବା ବେଲେ ଫୁଲ୍ ଫୁଲା ଯୁଡ଼େ ମିଲବା। ଆଉ ଏଇଟା ଗମଲା ଏଇଟା ଘିନିଥିଲୁ ଆମେ ଗୁଟେକେ 30 ଟଙ୍କା ଲେଖା 10ଟା, ଏଇଟା ଜଗାଜଗି କରବାର୍ ଲାଗି। ତଲେ ତ ଜାଣା ଜଗାଲେ କିଛି ନାଇଁ ହେବାର୍ ବେଲେ ହେଥିର୍ଲାଗି ଉପରେ ହେଲେ ଜଗାମୁ ବୋଲିକରି ଏଇଟା ଘିନି କରି ରଖିଛୁଁ। ତ ଆନି ଦେଇଥିଲେ ଜଣେ ଆମର୍ ପାଖର୍ ଚକଲିର ଜଣେ କୁମ୍ଭାର ଲୋକଟେ। ଆଉ ଏଇଟା ଦନା ଥିଲା ବେଲେ ଭଲ୍ କରି ରଖିନେସି ବୋଇଲି। ତ ଦେଖୁନ୍, ଆଉ ଇହାଦେ ଯିମି ମୁଇଁ ଉପରକେ ଆଉ ଉପରେ ସୁଖେ ସୁଖା ହେମି। ଆଉ ଏଇଟା ମୋର୍ ଭିଡ଼ିଓ ଉଲ୍ଟି ହେଇଛେ, କଖାରୁ ଏଇଟା ଯୋଡ଼େ ଥିଲା ଯେ ଆନିକରି ମୁଇଁ ରଖିଛେଁ। ଆର୍ ଦେଖୁନ୍, ଫେର୍ ଇଟଲି ଥିଲା ବେଲେ ଏଟାକେ ମୁଇଁ ଆସ୍ଲି ଆଉ କରୁଛେଁ ନାସ୍ତା। ତ କମେଣ୍ଟ ଗୁଟେ ଯେନ୍ଥି ହଉ କରବେ ଆଉ କମେଣ୍ଟ କଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଆଉ ନାଇଁ ଖାଏଁ କେଁ ବୋଲୁଥିଲି, ଆଉ ଫେର୍ ଜହ ନାଇଁ ଖାଏ, ଯୁଡ଼େ ହେଲେ ଖାଇନେସି ବୋଇଲି, କରିଛେଁ ଆଉ କାହିଁ ନାଇଁ ଖାଇମି ବୋଇଲି। ତ ମୁଇଁ ଖାଉଛେଁ। ଆଉ ଆସୁନ୍ ଖାଏମା ଆପଣମାନେ ବି ଇଟଲି ଆଉ ଚଟନି। ଆଉ ମୁଗଫଲିର ଚଟନି ବନେଇ ନେଇଥିଲି, ବାକି ତାର୍ ବାପାକେ ପିଠା ଦେଇଛେଁ ଆଉ ସେ ଚାହାଥି ଖାଉଛନ୍। ଆଉ ଚଟନି ନା କାଣା କାଣା କହୁଛନ୍, ମୁଇଁ ଆଜ୍ ସାଉଣ୍ଡ ଅଫ୍ ନା କରିନ। ତ ଦେଖୁନ୍, ଆଉ ଚୁଇଲ୍ ଥି ଜାଲ୍ମା ବୋଲିକରି ମୁଇଁ ଜାଲିନେଇଛେଁ ଜୁଏ, ଆଉ ବଢ଼ିଆ ସେ ଜଲୁଛେ। ଆର୍ ଇ କାଠ୍ ବହୁତ ଶୁଖି ଯାଇଛେ କି ପୁରା ଦମ ଦମ ଜଲୁଛେ। ତ ଭାତ୍ ହେଇସାରିଲାନ ଆଉ ଏଠି ମୁଇଁ ବସେଇଛେ ଝୁଲେର୍ ଭଜା। ଝୁଲେର୍କେ ଟିକେ ସିଝେଇକରି ମସଲା ମୁସଲି ସାନିକରି ତାୱାଥି ଭଜା କଲେ ବହୁତ ବଢ଼ିଆ ଲାଗ୍ସି। ତ ଏଥି ଏନ୍ତି କରି କରୁଛେଁ। ଆରୁ ଜହ ଲୋକ୍ ନାଇଁନ ଆମେ, ଯେନ୍ ତୁନ୍ ଟିକେ ରାନ୍ଧଲେ ବି ରହିଯାଉଛେ, ରାତି ଫେର୍ ଖାଇବାର୍କେ ପଡୁଛେ। ତ ଦେଖୁନ୍, ଆଉ ସୁସ୍ତା ସୁସ୍ତା ଚୁଇଲ୍ ଯେନ୍ ଜିନିଷ୍ ବି ହେବା କିନି ବହୁତ ଭଲ୍ ଲାଗ୍ସି, ଜାନିଥିବେ ଆପଣମାନେ।
ଆଉ ଗ୍ୟାସ୍ ଅପେକ୍ଷା ଚୁଏଲ୍ ଥି ସବୁ ଜିନିଷ୍ ଭଲ୍ ହେସି, ବାକି ଇହାଦେ ଚୁଏଲ୍ଟା କିହେ ଜାଲବାର୍ ନି, ଜାଲବାର୍ କି କାହାରି ପାଖେ ଟାଇମ୍ ନାଇନ। ମୁଇଁ ବି ତ ହେନ୍ତା ହଉଛେଁ, ଆଉ ଯେନ୍ ଦିନେ ଟାଇମ୍ ପାଇଲେ ଟିକେ ଜାଲସି। ଆଉ ଦେଖୁନ୍, ବଡ଼ି ଯୋଡ଼େ ବି ଭାଜିଛେଁ, ଆଉ ଏଟାକେ ରାନ୍ଧିଛେଁ ମୁଇଁ ବେସାର୍ ଟିକେ ଦେଇକରି। ବହୁତ ଦିନୁ ନାଇଁ ରାନ୍ଧୁଥିଲି, ବହୁତ ଦିନୁ ଖାଇବାର୍ ମନ୍ଟେ ଥିଲା, ତ ଆଜି ଭାବଲି ରାନ୍ଧସି ବୋଲିକରି। ଆଉ ଆଜି ହରବର ତରବର ରନ୍ଧା ନାଇନ। ତ ଶନିବାର ଶୋଭିତ ଯାଇଛେ ପଢ଼ି, ସକାଲୁ ନାସ୍ତା ଧରିକରି ଆଉ 12 ବଜେ ପଲେଇ ଆଇବା। ଆଉ ହେଥିର୍ଲାଗି ସୁସ୍ତା ସୁସ୍ତା କରି ଗୁଟେ ଗୁଟେ କରି ମୁଇଁ ରାନ୍ଧୁଛେଁ। ତ ଭାତ୍ଟା ଇନୁ ଥୁଇ ନେଇଛେଁ, ସବୁ ରାନ୍ଧି ରୁନ୍ଧା ସାରିଲେ ଦେମି, ଏଥି ଗ୍ୟାସ୍ ଥି ବସାମି, ଗରମ ଗରମ ଥିବା, ଖାଇବାର୍ ତକ୍ ପୁରା ବସିଥିବା। ଆଉ ଯେନ୍ ତଲେ ଥି ଟିକେ ଥିସି ତାର୍ ସବୁ ଶୁଖା ହେଇଯିବା। ତ ଦେଖୁନ୍, ଆମର୍ ଆଜିର ତୁନ୍ ତୁନା କାଣା ରାନ୍ଧିଛେ ଯେ ଦାଏଲ୍ ଆନିଛେଁ, ମୁଗ୍ ଦାଏଲ୍ ଆଉ ଜିରା ପଜିଛେଁ ଏଥି। ଆଉ ତାର୍ ପରେ ଏଇଟା ଝୋଲେର୍ ଯେନ୍ ଭଜା ଦେଖଉଥିଲି, ଆର୍ ଆଲୁ ଚିଟକା ଆର୍ ବଡ଼ି, ଆଉ ଏଇଟା ବେଲ ବେଲା ଲାଗି ଚନା, ତାର୍ ପରେ ପୋଡ଼ାମା ଗୁଟେ ବେଙ୍ଗନ୍। ଆଉ ମୁଇଁ ଫଟୋ ଆମର୍ ଛୋଟ୍ ବେଲର୍ ନିନିମାନଙ୍କୁ ପାଇ କରିକି ଧରିଥିଲି, ଆଉ ସେଟା କିଛି ଥିଲା ଯେ ଦେଇ ନେଇଛେଁ। ଆଉ ମୋର୍ ମା ବି ନିନିମାନଙ୍କ ସାଙ୍ଗେ ଫଟୋ ହେଇଥିଲା, ଆମେ ଯାଇଥିଲୁ ନରସିଂହନାଥ। ତ ଦେଖୁନ୍, ଏଇଟା ମୋର୍ ମା, ସ୍ୱାତି, ସ୍ମୃତି ଆଉ ବାବୁ। ତ ଏଟା ଥିଲା ଆଜିର ଭିଡ଼ିଓ।
ଇହାଦେ ସରିଲା ମୋର୍ ରନ୍ଧା ବଢ଼ା। ଆଉ ଦେଖୁନ୍, ଗରମ ବହୁତ ଲାଗୁଛେ। ତ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ସବୁ ମୁଇଁ ଚୁଲ୍ ଥି ରାନ୍ଧିଛେଁ। ଆଉ ଇହାଦେ ବଜିଗଲାନ କିନି 12, ଆର୍ ଶୋଭିତ ଆସ୍ବା। ତ ଆଜିର ଭିଡ଼ିଓରେ ବେଶୀ ଲମ୍ବା ଆଉ ନାଇଁ କରୁନ, ଏନୁ ରଖମା। ତ ଦେଖାମା ଗୁଟେ ବ୍ଲଗ୍ରେ। ବାଏ।